ହାତୁଆଣି ଗରାବଡୁ ଜଳ ଦଉଛନ୍ତି ଗଜପତି ମହାରାଜାଙ୍କ ହାତକୁ, ଆଉ ହାତ ଧୋଇ ଦେଇ ପୁନଃ ସେ ପ୍ରଣାମ ଜଣାଉଛନ୍ତି ମାଙ୍କ ପାଖରେ। ଓମ୍ ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳ ହଂ ତବ ସୁତ, ମଦୀୟେୟାଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ମା, ତୁମେ ହେଉଛ ସବୁ ଶକ୍ତିର ଭଣ୍ଡାର। ତୁମ କାଳୀ ତୁମ ଚ ତାରା ତମସଗିରି ସୁତା ସୁନ୍ଦରୀ ଭୈରବୀ ସ୍ୱାଂ, ତୁମ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା, ତୁ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମ୍ରାଂ ମାତଙ୍ଗେନ ତ୍ୱಂ ତମସି ଚ ଭୁବନା ମଙ୍ଗଳା ହିଙ୍ଗୁଳାଖ୍ୟା, କ୍ଷନ୍तो ବ୍ୟୋମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ଚାମର ସେବା, ଚାମରରେ ବ୍ୟଜନ କରୁଛନ୍ତି ଗଜପତି ମହାରାଜା। ହାତୁଆଣି, ହାତୁଆଣି ଗୋଟେ ଶବ୍ଦ ଶ୍ରୀମନ୍ଦିରର ଗୋଟେ ପରିଭାଷା। ହାତକୁ ଧୋଇବା ପାଇଁ ଯେଉଁ କାର୍ଯ୍ୟ କରାଯାଇଥାଏ ତାକୁ ହାତୁଆଣି କୁହାଯାଏ। ହାତୁଆଣି ପରେ ଆଲଟ ସେବା କରିବେ ପ୍ରଭୁ। ପୃଥିବୀ ମଧ୍ୟର ସରଳ କୁମର ଅଛନ୍ତି ତୋର ବହୁତ, ମୋ ପରି ତରଳ ମତେ ବିରଳ, ହେଲେ ତ୍ୟାଗ ଚିତ୍ତ। ମା, ମତେ ତ୍ୟାଗ କରିବୁ ନାହିଁ। କାହିଁକି ନା କୁପୁତ୍ର ହୁଅନ୍ତି ଜାତ, କୁମାତା ଶୁଣା ନାହିଁ ତ। କୋଉଠି କୁମାତା ଶୁଣା ନାହିଁ, ଇଏ କୁପୁତ୍ର ଦେଖାଯାଏ। ତେଣୁ ମୁଁ ଗୋଟେ କୁପୁତ୍ର ହେଇପାରେ ମା, କିନ୍ତୁ ଆପଣ ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନ। ପ୍ରଣାମ କଲା ପରେ ଏହାପରେ ଆରମ୍ଭ ହେବ ସମସ୍ତେ ଅପେକ୍ଷା କରିଥିବା ପୁଷ୍ପାଞ୍ଜଳି ଦେଇ ପ୍ରଣାମ କରି ଆଲଟ ଚାମର ବିଜନ କଲା ପରେ, କର୍ପୂର ଆରତିକ କଲା ପରେ ଆରମ୍ଭ ହେବ ଛେରା ପହଁରାର ସେଇ ମାଧୁର୍ଯ୍ୟ ପର୍ବ। ସେ ପର୍ବ ମୁଖ୍ୟ ଆକର୍ଷଣ ଏ ହେଉଛି ସେବା ଧର୍ମ। ସେବା ହେଉଛି ପରମ। ଯିଏ ସେବା କରେ ଓଲଟେଇ ଦେଲେ ସେ ବାସେ, ସେ ବାସ୍ନା ହୁଅନ୍ତି। ଗଜପତି ମହାରାଜା ସ୍ନାନ ମଣ୍ଡପରେ ଛେରା ପହଁରା କରିବେ। ଏ ଛେରା ପହଁରା ହେଉଛି ପ୍ରଥମ ଏ ଯେତେବେଳେ କାର୍ଯ୍ୟ କରାଯିବ ଯେ ଦୟଣା ମାଳି ଦେଇଥିବା ଶୁକ୍ଳ ଫୁଲ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧରିଥିବେ ଏବଂ ଶୁକ୍ଳ ଫୁଲ ପକେଇକି ବାଟ ଦେଖେଇବେ ଭଣ୍ଡାର ମେକଅପ। ଏବଂ ଏହି ସମୟରେ ରାଜଗୁରୁ ମୁଦୁଲି ସେବକ ଠାରୁ ଆଣି ସୁନା ଖଡ଼ିକା ସଂସ୍କାର କରି ଗଜପତି ହାତକୁ ବଢ଼ାଇ ଦେବେ। ଏବଂ ଗଜପତି ମହାରାଜା ସେଇ ସୁନା ଖଡ଼ିକା ବୋଲି କୁହାଯାଏ। ଖଡ଼ିକା ଗୁଡ଼ାକ ଏଇ ନଡ଼ିଆ ପତ୍ରରୁ ବାହାରିଥିବା ଖଡ଼ିକା, କିନ୍ତୁ ତା ବେଣ୍ଟଟା ହେଉଛି ସୁନା। ତେଣୁ ସୁନା ଖଡ଼ିକା ଧରି ଓଳେଇବା ଆରମ୍ଭ କରିବେ। ଏ ଭଣ୍ଡାର ମେକଅପ ଇଏ ସ୍ନାନ ମଣ୍ଡପର ଆଗ ପଟରେ ଇଏ ପହଁରେଇବା ଆରମ୍ଭ କରିବେ ଗଜପତି ମହାରାଜା। ଏ ଶୁକ୍ଳ ପୁଷ୍ପ ଯେତେବେଳେ ଭଣ୍ଡାର ମେକଅପ ରୂପା ପିଙ୍ଗଣରେ ଧରିଥିବେ ଏବଂ ଶୁକ୍ଳ ଫୁଲ ପକେଇକି ବାଟ ଦେଖେଇବେ, ଆଗେ ଆଗେ ଫୁଲ ପକେଇକି ଚାଲିବେ। ଏବଂ ଗଜପତି ମହାରାଜା ଏଠି ଦେଖନ୍ତୁ ଶ୍ୱେତ ପୁଷ୍ପ ଏଠି ରୂପା ପିଙ୍ଗଣରେ ଥୋଉଛନ୍ତି ଏବଂ ଶୁକ୍ଳ ପୁଷ୍ପ ଯେତେବେଳେ ଧରିଲା ପରେ ଗଜପତି ମହାରାଜାଙ୍କ ହାତକୁ ସଂସ୍କାର କରି ସୁନା ଖଡ଼ିକା, ସୁନା ବେଣ୍ଟ ଲାଗିଥିବା ଖଡ଼ିକାକୁ ଧରାଇ ଦେଉଛନ୍ତି। ନ୍ୟାସ କରି ପବିତ୍ରକରଣ କରି ହାତକୁ ବଢ଼େଇ ଦେଉଛନ୍ତି ଗଜପତି ମହାରାଜାଙ୍କ ଆଗକୁ। ଗଜପତି ମହାରାଜା ସେ ଧରିଛନ୍ତି ସେଇ ସୁନା ଖଡ଼ିକା ଏବଂ ସୁନା ଖଡ଼ିକାରେ ଆଜି ଓଳେଇବେ, ଆରମ୍ଭ ହେବ ପ୍ରଥମ କାର୍ଯ୍ୟ। ତେଣୁ ଫୁଲ ଆଳତି ପୁଷ୍ପ ଚାମର ସେବା କରିସାରିବା, ଆଲଟ ସେବା କରିସାରିବା ପରେ ଏ ଦୟଣା ମାଳି ଦେଇଥିବା ଶୁକ୍ଳ ଫୁଲକୁ ଭଣ୍ଡାର ମେକପ ରୂପା ପିଙ୍ଗଣରେ ବର୍ତ୍ତମାନ ପକେଇ ଚାଲିଲେ। ଗଜପତି ମହାରାଜା ଆଗରେ ବାଟ ଦେଖେଇ ଚାଲୁଛନ୍ତି ଭଣ୍ଡାର ମେକପ ମହୋଦୟ। ତାପରେ ରାଜଗୁରୁ ମୁଦୁଲି ଠାରୁ ଏଇ ଆଣିକିରି ବର୍ତ୍ତମାନ ଓଳେଇ ଚାଲିଛନ୍ତି ଗଜପତି ମହାରାଜା। ଏଇ ହେଉଛି ଆମର ସ୍ୱତନ୍ତ୍ରତା। ମୁଁ ଯେତେ ଉଚ୍ଚା ହୁଏ ନା କାହିଁକି, ଯେତେ ବଡ଼ ହୁଏ ନା କାହିଁକି, ଯେତେ ଜ୍ଞାନ ଗର୍ଭ ହୁଏ ନା କାହିଁକି, ମୁଁ ଆପଣଙ୍କ ପାଖରେ ନ୍ୟୁନ, ମୁଁ ଆପଣଙ୍କ ଠାରେ ଚଣ୍ଡାଳ ଠାରୁ ଆହୁରି ହୀନ। ଏଇ କଥା ପ୍ରମାଣ କରିବାକୁ ଯାଇ ଗଜପତି ମହାରାଜା ଆଜି ସ୍ନାନ ମଣ୍ଡପରେ ଜନ୍ମ ବେଦୀ ବୋଲି ଯାହାକୁ କୁହାଯାଉଛି, ଶ୍ରୀଗୁଣ୍ଡିଚା ମନ୍ଦିରରୁ ଏଠି ଜନ୍ମ ବେଦୀରୁ ଆସି ଯେତେବେଳେ ପ୍ରଥମେ ସ୍ନାନ ହେଇଥିଲେ, ତାପରେ ଗଜପତି ମହାରାଜା ଏଇଠାରେ ଓଳେଇଥିଲେ ଏବଂ ସତେ ଯେମିତି ଆସୁଛି। ଏଇ ହେଉଛି ସବୁବେଳେ କଥା।
ନା କେମିତି? ନା ଦୁଃଖ ବେଳେ ଗେୟ, ସୁଖରେ ସହାୟ, ଏ ଶାନ୍ତିମୟ ଜଗନ୍ନାଥ, ଦିବ୍ୟ ରୂପ ଶାନ୍ତି ଅନନ୍ତ ପ୍ରଶାନ୍ତି, ଏ ଦାରୁ ବ୍ରହ୍ମ ମୁକ୍ତି ପଥ। ଆପଣ ହେଉଛନ୍ତି ମୁକ୍ତିର ପଥ। ଶଶାଗରା ଧରା ଖେଳ ଘର ପରା, ଇସରାରେ ସବୁ ନାଚେ, ଦେଇଣ ସାହସ କରିବ ଉଶ୍ୱାସ, ଏ ନାମ ପ୍ରେମ ନେଇ ବଞ୍ଚେ। ଆପଣଙ୍କର ଏଇ ଯେଉଁ ମହାନ କଥା, ହେ ମହାପ୍ରଭୁ, ମତେ ଏତିକି ଅଳିକ ଆପଣଙ୍କ ପାଖରେ, ଆପଣ ମତେ ସଦା ସର୍ବଦା ଏଇ ସେବା ଟିକେ ଦେଉଥିବେ, ମୁଁ ଆପଣଙ୍କର ଏଇ ସେବା କରୁଥିବି ଏବଂ ଆପଣଙ୍କର ପାଖରେ ମୁଁ ଏମିତି ନିଉଛାଳି ହେଇ ପୁଷ୍ପାଞ୍ଜଳି ଦେଇ, କର୍ପୂର ଆରତି ଦେଇ ଚଣ୍ଡାଳର ସେବା କରି ଚାଲିଥିବି, ଛେରା ପହଁରା କରି ଚାଲିଥିବି। ଚନ୍ଦନ ପଡ଼ିବ, ତାପରେ ମୁଁ ବହଳିଆ ଚନ୍ଦନକୁ, ସୁବାସ ଚନ୍ଦନକୁ ଓଳେଇ ଚାଲୁଥିବି। ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ଭାବ, ଏ ଦିବ୍ୟ କର୍ମ ମୁଁ କରିକି ନିଜ ଜୀବନକୁ ଶାନ୍ତି କରିବି, ଅଶାନ୍ତମୟ ଏ ପୃଥିବୀକୁ ଶାନ୍ତି କରିବି। ଏ ଯୋଉ ବର୍ତ୍ତମାନ କଳିଯୁଗରେ ହିଂସା ଦ୍ୱେଷ ମନୋଭାବ ଅଛି, ଏଠି ସେବା ହେଉଛି ବଡ଼ କଥା। କାରଣ ସେବା ଯିଏ କରେ, ଓଲଟେଇ ଦେଲେ ସେ ବାସନା ହେଇଯାଏ। ବାସନା ବାସୁଦେବସ୍ୟ ବାସିତଂ ଭୁବନ ତ୍ରୟଂ ସର୍ବଭୂତ ନିବାସୋସି ଇଏ ବାସୁଦେବ ନମସ୍ତୁତେ, ବାସୁଦେବ ନମସ୍ତୁତେ। ଖଡ଼ିକା ପୁଣି ଆଉ ଥରେ ଠିଆ ହେଇଛି। ଏ ଖଡ଼ିକା କହୁଛି ଯେ ଆଜି ଫୁଲକୁ ଓଳେଇ ଦେଲା ପରେ ଫୁଲର ପାଖରେ ଆଉ ଗୋଟେ ଜିନିଷ ଥାଏ, ଧଳା ଫର ଫର ଉଡୁଛି ବଗ ପକ୍ଷୀ, ଯୋଉ ଶ୍ୱେତ ବଗ ପକ୍ଷୀ ଫର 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 ଉଡୁଛି, ସତେ ଯେମିତି ଦେଖେଇ ଦଉଛି ଗଜପତି ମହାରାଜା ସେଇଠି ଅଛନ୍ତି। ସେବକ ଚତୁର୍ପାର୍ଶ୍ୱରେ ଘେରି ଯାଇଛନ୍ତି ସତ, ମାତ୍ର ଆମର ଦୃଷ୍ଟିପଥକୁ ଆରୂଢ଼ କରି ପ୍ରଭୁଙ୍କ ଆଗରେ ପ୍ରଭୁଙ୍କର ପ୍ରଥମ ସେବକ ଆଜି ଉଭା ହେଇଛନ୍ତି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କନ୍ୟାଟ କଳେ ବର୍ଗେଶ୍ୱର ବିରାଜ ବୀରବର ଶ୍ରୀ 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 ଦିବ୍ୟ ସିଂହ ଦେବ ମହାରାଜ। ଆସୁଛି ସେଇ ନୟନକୁ ପବିତ୍ର କରିବା ବାଲା ଚନ୍ଦନ କହେ, ମୁଁ ସରିଯାଏ, ଘୋରି ହେଇଯାଏ, କିନ୍ତୁ ମୁଁ ବାସ୍ନା ଦଉଥାଏ। ମହାପ୍ରଭୁଙ୍କ ଆଗରେ ବହଳିଆ ଚନ୍ଦନ ଗଜପତି ମହାରାଜା ଛିଞ୍ଚୁଛନ୍ତି। ଏସବୁ କଥା ଯଦି ଆମେ ଦେଖିବା, ଏ ଛେରା ବୋଲି କୁହାଯାଏ। ଚନ୍ଦନକୁ ପ୍ରଥମେ ପକେଇ ଦିଆଯାଉଛି, ମେଞ୍ଚା ମେଞ୍ଚା ଚନ୍ଦନର ବହଳିଆ ଚନ୍ଦନକୁ ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଗଜପତି ମହାରାଜା ଲକ୍ଷେ ରାଜାର ମଉଡ଼ମଣି, ଓଡ଼ିଶାର ନୁହେଁ ସମଗ୍ର ବିଶ୍ୱର ଆମେ ଯଦି ଦେଖିବା ଚଳନ୍ତି ଜଗନ୍ନାଥଙ୍କର ପ୍ରତୀକ। ସେ ପ୍ରଥମେ ଆମେ ଦେଖିବା ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଗଙ୍ଗବଂଶୀ ଚନ୍ଦ୍ରବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଏଇ ଛେରା ପହଁରା ଆରମ୍ଭ ହେଇଥିଲା। ଏବଂ ଏ ଛେରା ପହଁରାର ଲକ୍ଷ୍ୟ ଦେଖିବା, ନିଜକୁ ନିଉଛାଳି ହେବା, ନିଜକୁ ନିର୍ଣ୍ଣୟ କରିଦେବା, ନିଜକୁ ନିଜ ନୀଚ କର୍ମଠାରୁ ଆମେ ଯଦି କହିବା ଓଳେଇବା, ଯଦି ଛୋଟ କର୍ମ ବୋଲି କେବେ ଭାବିବା ନାହିଁ, ସବୁ କର୍ମକୁ ସମାନ ବୋଲି କହିବା। ଯିଏ ଗଜପତି ମହାରାଜା, ଯିଏ ଯୁଦ୍ଧରେ ରଣହୁଙ୍କାର ଦେଇ ଗୋସମୁକ୍ତ କରବାରିରେ ଶତ୍ରୁର ହୃଦୟରେ କମ୍ପନ ସୃଷ୍ଟି କରେ, ଆଜି ସୁନା ଖଡ଼ିକା ଧରି ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ବହଳିଆ ଚନ୍ଦନ ପକାଇ ଆଜି ଓଳଉଛନ୍ତି। ଏହାର ତାତ୍ପର୍ଯ୍ୟ କ'ଣ ଯଦି ଆମେ ଦେଖିବା, ଏ ହେଉଛି ତାତ୍ପର୍ଯ୍ୟ ସୁବାସିତ କରିଦେବା, ବାସ୍ନା କରିଦେବା। କାରଣ ଏ ହେଉଛନ୍ତି ବାସୁଦେବ, ୟାଙ୍କର ମନ୍ତ୍ର ହେଉଛି ବାସନା ବାସୁଦେବସ୍ୟ ବାସିତଂ ଭୁବନಂ ତ୍ରୟଂ ସର୍ବଭୂତ ନିବାସୋସି ବାସୁଦେବ ନମସ୍ତୁତେ। ପ୍ରଭୁ ଆପଣ ସବୁ ଜାଣନ୍ତି, କାରଣ ନା ଶଶାଗରା ଧରା ଖେଳ ଘର ପରା, ଇସାରାରେ ସବୁ ନାଚେ, ଦେଇଣ ସାହସ କରିବ ଉଶ୍ୱାସ, ନାମ ପ୍ରେମ ନେଇ ବଞ୍ଚେ। ଦିଟା ଜିନିଷ, ଗୋଟେ ହେଉଛି ପ୍ରଭୁଙ୍କ ନାମକୁ ହରହ ସ୍ମରଣ, ପ୍ରଭୁଙ୍କ ପ୍ରେମରେ ସବୁବେଳେ ମତୁଆଲା ହବା। ଛେରା ପହଁରାର ଛେରା ପକେଇ ସାରିବା ପରେ, ଛେରା ପରେ ଛେରା ଅର୍ଥ ହେଉଛି ବହଳିଆ ଚନ୍ଦନ, ବହଳିଆ ଚନ୍ଦନ ପକେଇ ଦେଲା ପରେ ତାପରେ ଓଳେଇବା ଆରମ୍ଭ ହେଉଛି। ମନେ ପଡ଼ିଯାଉଛି କାଞ୍ଚି ବିଜୟର କଥା, ଯେତେବେଳେ କାଞ୍ଚି ରାଜା ଶାଲ୍ୱ ନରପତି କହିଲେ ଯେ ଏ ହେଉଛି ଚଣ୍ଡାଳ, ମୁଁ ମୋର ଝିଅ ପଦ୍ମାବତୀକୁ ବିବାହ ଦେବି ନାହିଁ। ଠିକ ସେଇ ବେଳେ ପ୍ରଭୁ ଥରେ ଯୁଦ୍ଧ କରି ମହାଗଜ ପ୍ରଭୁଙ୍କର ପ୍ରତୀକାତ୍ମକ ଭାବରେ ଗଜପତି ଯୁଦ୍ଧ କରି ହାରି ଯାଇଛନ୍ତି। ଦ୍ୱିତୀୟ ଥର ଯେତେବେଳେ ଯାଇଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ, ମୋତେ ହରେଇ ଆପଣଙ୍କର ସୁନାମ ପାଇବ? ମୁଁ ଆପଣଙ୍କର ଛେରା ପହଁରା କରୁଛି ବୋଲି କ'ଣ ମୋତେ ଆପଣ ସେଇଆ କରିଦେବେ? ମୁଁ ପରାସ୍ତ ହେବି? ଗୋଟେ ପରାଜିତ ଗଜପତି ଭାବରେ ମୋର ଜୀବନ କ'ଣ ନିନ୍ଦିତ ଗଜପତି ହେଇ ରହିଯିବି? ସ୍ୱପ୍ନ ଦେଶ ହେଇଛନ୍ତି, ନାହିଁ ନାହିଁ ନାହିଁ, ତମେ ଚାଲ, ମୁଁ ନିଶ୍ଚିତ ତମ ସାଥିରେ ଯିବି। ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ି ଚାଲିଛନ୍ତି ମହାପ୍ରଭୁଙ୍କ ସାଥିରେ। ଏ ମହାପ୍ରଭୁ ଗଜପତିଙ୍କ ସାଥିରେ ଯାଇଛନ୍ତି ଏବଂ ଯୁଦ୍ଧ ହେଇଛି। ଚିଲିକାର କୂଳେ କୂଳେ ଯାଇଛନ୍ତି, ଆଜି ମଧ୍ୟ ରହିଛି ସେ ମାଣିକ ପାଟଣାର କଥା। ମାଣିକ ପାଟଣା ପାଖରୁ, ମାଣିକ ଗୌଡ଼ୁଣୀ ପାଖରୁ ଦହି ଖାଇ ସେଠି ନିଜର ମୁଦ୍ରିକା ଦେଇ ଗଜପତି ମହାରାଜା ଜାଣିଛନ୍ତି, ଏ ଗଜପତି ମହାରାଜାଙ୍କ ଭିତରେ ଆତ୍ମବିଶ୍ୱାସ ଆସିଛି, ମୋ ସାଥିରେ ଯାଇଛନ୍ତି କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଏ ଜଗନ୍ନାଥ ବଳଭଦ୍ର, ନିଶ୍ଚିତ ଭାବରେ ମୁଁ ଜୟ କରିବି, ଏଇ ସାହସ ଆସିଛି। ଆଜି ସେଇ କଥା ମନେ ପଡ଼ିଯାଉଛି।